ପବିତ୍ର ରାମନବମୀ ଅବସରରେ ପୁରୀ ଜିଲ୍ଲା କାକଟପୁରରେ ବିଜେପି ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ ଖଣ୍ଡା ବୁଲାଇଲେ। ନିର୍ବାଚନୀ ବାତାବରଣ ଉଷ୍ମ ହେବାରେ ଲାଗିଥିବା ବେଳେ ବିଜେପିର କାକଟପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବରେ ଲଢୁଥିବା ବାଇଧର ମଲ୍ଲିକ ଖଣ୍ଡା ବୁଲାଇବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ରାମନବମୀରେ କାକଟପୁରରେ ଶୋଭାଯାତ୍ରା ଚାଲିଥିବା ବେଳେ ଖଣ୍ଡା ବୁଲାଇଥିଲେ। ଏନେଇ ରଞ୍ଜନ କୁମାର ନାୟକ ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି, କାକଟପୁର ଏକ ଶାନ୍ତିପୂର୍ଣ୍ଣ ତଥା ଧାର୍ମିକ ପୀଠ ଅଟେ। ଏହା ସହିତ କାକଟପୁରରେ ମା ମଙ୍ଗଳାଙ୍କର ପୀଠ। ଅଭିଯୋଗରେ ଦର୍ଶାଇଛନ୍ତି, ରାମନବମୀ ଅବସରରେ ବିଜେପି ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ ଦିବାଲୋକରେ ମାରଣାସ୍ତ୍ର ଧରି ଖଣ୍ଡା ବୁଲାଇବା ସହିତ ତିନି ଗୋଟି ଉଚ୍ଚ ଶକ୍ତି ସମ୍ପନ୍ନ ଡିଜେ ଓ ବାଣ ଫୁଟାଇ ଧାର୍ମିକ ପୀଠ ଅଶାନ୍ତ ପରିବେଶ ସୃଷ୍ଟି ହେବା ସାଧାରଣ ଭୟଭୀତ, ଯାହାକୁ ନେଇ ଶତାଧିକ ବିଜୁ ଯୁବ ଜନତା ଦଳର କର୍ମୀମାନେ କାକଟପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ବିଶ୍ୱଜିତ ଦାସ, ପୁରୀ ଜିଲ୍ଲାର ଉପସଭାପତି ଅଛି ବିଜୁ ଯୁବ ଜନତା ଦଳ। ଅଭିଯୋଗର ଅର୍ଥ ହେଉଛି, ଆମର କାକଟପୁର ପୀଠ ମା ମଙ୍ଗଳାଙ୍କର ପୀଠ, ଏଠି ଶାନ୍ତିର ବାର୍ତ୍ତାବହ ବହୁଥିଲା ବେଳେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମତିଥି ରାମନବମୀରେ ଯେ ସେଦିନ ଯେଉଁ ଶୋଭାଯାତ୍ରା ହେଇଥିଲା, କାକଟପୁରର ଶହ ଶହ ଜନମାନସଙ୍କ ସମ୍ମୁଖରେ କାକଟପୁରର ବିଜେପି ଦଳର ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ ଏବଂ ସେମାନଙ୍କର ସହକର୍ମୀମାନେ ଯେଉଁଭଳି ଭାବେ ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ରୂପେ ଖଣ୍ଡାକୁ ବୁଲେଇଥିଲେ, ତାର ପୋଲିସ ପ୍ରଶାସନ ସମ୍ମୁଖରେ ବୁଲେଇଥିଲେ ଏବଂ ପ୍ରାୟ 5-6 ଦିନ ହେବ ଆମେ ନୀରବ ଥିଲୁ। କୌଣସି ରେଜଲ୍ଟ ନ ହେବାରୁ ବିଜୁ ଯୁବ ଜନତା ଦଳ କାକଟପୁର ଅସ୍ତରଙ୍ଗ କାକଟପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମର ଆଇଆଇସି ସାର୍ଙ୍କୁ ଏଫଆଇଆର୍ ପ୍ରଦାନ କଲୁ। ସାର୍ ଆମକୁ ବିଚାର କରିବେ ବୋଲି ସମୟ ଦେଇଛନ୍ତି। ତେଣୁ ଏଇ ଯେଉଁ ବିରୋଧ, ଯଦି ସମସ୍ୟାର ସମାଧାନ ଠିକ୍ ନ ରୁହେ, ତାହେଲେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ଆର ଲଢ଼େଇ ଜାରି ରଖିବ।
ରଞ୍ଜନ କୁମାର ନାୟକ, ଯୁବ ସଭାପତି, ଯୁବ ବିଜେଡ଼ି ସଭାପତି, କାକଟପୁର ବ୍ଲକ। ଏ ଗତ 9 ମାସ ହେଲା ଯେଉଁ ନୂଆ ସରକାର ଆସିଛନ୍ତି, ସେ ଆଇନ ଶୃଙ୍ଖଳାକୁ ନେଇ ବହୁତ ମାନେ କରିଛନ୍ତି ବୋଲି କହୁଛନ୍ତି। କିନ୍ତୁ ତାଙ୍କ ସମୟରେ 9 ବର୍ଷ 9 ମାସ ଭିତରେ ଅନେକ ନାରୀ ନିର୍ଯାତନାଠୁ ଆରମ୍ଭ କରି ରାସ୍ତାଘାଟରେ ମାନେ ଯୁବକମାନଙ୍କୁ, ଯେମିତି ଆମର ସହଦେବ ନାୟକ ହତ୍ୟାକାଣ୍ଡ, ଏମିତି ମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସମୟରେ ଠିକ୍ କାକଟପୁରରେ ରାମନବମୀ ପାଳନ ଅବସରରେ ଆମର ଯିଏ ପୂର୍ବତନ ବିଧାୟକ ଥିଲେ ଏବଂ କାକଟପୁରର ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି, ସେ ଏବଂ ତାଙ୍କର ସହକର୍ମୀମାନେ ଖଣ୍ଡା ଧରି, ମାନେ ପୋଲିସ ପ୍ରଶାସନ ସାମ୍ନାରେ ଖଣ୍ଡା ଧରି ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଏବଂ ହଁ, ଖଣ୍ଡା ବୁଲେଇଲେ ଏବଂ ତାଙ୍କ ବିରୁଦ୍ଧରେ ଆସି ଆମେ ଆଜି ସାର୍ଙ୍କୁ ଏଫଆଇଆର୍ ଦେଇଛୁ ଥାନା ଆଇଆଇସିକି। ଆମେ ଆଶା କରୁଛୁ, ଆଗାମୀ ଯେଉଁ ହନୁମାନ ଜୟନ୍ତୀ ହେବ, ଆଗକୁ ଆଇନ ଶୃଙ୍ଖଳା ବିଶୃଙ୍ଖଳା ସମ୍ଭାବନା ରହିଛି, ସେ ଦୃଷ୍ଟିରୁ ଆମେ ଏଫଆଇଆର୍ କରୁଛୁ ତାଙ୍କ ନାଁରେ।
ମୁଁ ରାମଚନ୍ଦ୍ର ନାୟକ। କାକଟପୁର ଭଳି ଏକ ଶାନ୍ତି, ମୈତ୍ରୀ, ସଂହତି ଓ ସଦ୍ଭାବନାର ସ୍ଥାନରେ ଦିନ ଦ୍ୱିପହରେ ଖଣ୍ଡା ଭଳି ମାରଣାସ୍ତ୍ରର ପ୍ରୟୋଗ ଦେଖାଇଲେ, ତାହା କାକଟପୁରର ସମସ୍ତ ସାଧାରଣ ଜନତା, ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକଙ୍କ ମଧ୍ୟରେ ଭ୍ରୂକୁଞ୍ଚନ ସୃଷ୍ଟି କରିଛି। ଏ ଯେଉଁ ଶାନ୍ତିର ସ୍ଥାନକୁ ଅଶାନ୍ତର ପରିବେଶ ସୃଷ୍ଟି କରିବାକୁ କିଛି ଲୋକ ଚେଷ୍ଟା କରୁଛନ୍ତି, ତାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଯଦି ଏହି ଅଭିଯୋଗ ପତ୍ରକୁ ଧ୍ୟାନ ନ ଦେଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ଆରକ୍ଷୀ ଅଧୀକ୍ଷକ ପୁରୀଙ୍କର ଅଫିସକୁ ମଧ୍ୟ ଘେରାଉ କରିବୁ।
କାକଟପୁରରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।